ଶାନ୍ତି। ଆଜିର ସାକାର ମହାବାକ୍ୟ 30/9/2024। ମଧୁର ସନ୍ତାନମାନେ, ନିଜର ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କରିବାର ଚିନ୍ତା କର। ନିଜର ସମୟକୁ ପରଚିନ୍ତନରେ ନଷ୍ଟ କର ନାହିଁ। କଥାରେ ଅଛି, ଅପନି ଘୋର ତୋ ନଶା ଚଢ଼େ, ଅର୍ଥାତ୍ ଯିଏ କରିବ ସିଏ ପାଇବ। ପ୍ରଶ୍ନ, ଗୋଟିଏ ସେକେଣ୍ଡରେ ବୁଝିବା ଭଳି ଜ୍ଞାନକୁ ବୁଝାଇବା ପାଇଁ ବାବାଙ୍କୁ ଏତେ ସମୟ ଏବଂ ଏତେ ବିସ୍ତାରରେ ବୁଝାଇବାର ଆବଶ୍ୟକତା କାହିଁକି ପଡ଼ୁଛି? ଉତ୍ତର, କାହିଁକି ନା ଜ୍ଞାନ ଦେବା ପରେ ପିଲାମାନଙ୍କ ଭିତରେ ପରିବର୍ତ୍ତନ ହେଲା କି ନାହିଁ ଏକଥା ମଧ୍ୟ ବାବା ଦେଖୁଛନ୍ତି ଏବଂ ପୁନର୍ବାର ସୁଧାରିବାର ଜ୍ଞାନ ଦେଇ ଚାଲିଛନ୍ତି। ଏହି ସୃଷ୍ଟି ରୂପୀ ବୃକ୍ଷର ଏବଂ ବୀଜର ସମ୍ପୂର୍ଣ୍ଣ ଜ୍ଞାନ ବାବା ଦେଉଛନ୍ତି, ଯେଉଁ କାରଣରୁ ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଯଦି ବାବା ଗୋଟିଏ ସେକେଣ୍ଡରେ ମଧ୍ୟ ମନ୍ତ୍ର ଦେଇ ଚାଲିଯିବେ, ତେବେ ଜ୍ଞାନର ସାଗରର ଉପାଧି ମଧ୍ୟ ମିଳିବ ନାହିଁ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଭକ୍ତି ମାର୍ଗରେ ପରମପିତା ପରମାତ୍ମା ଶିବଙ୍କୁ ଏହିଠାରେ ହିଁ ପୂଜା କରିଥାନ୍ତି। ଯଦି ବୁଦ୍ଧିରେ ଅଛି ତେବେ ଇଏ ପୂର୍ବରୁ ଆସିଥିଲେ, ତେଣୁ ଯେଉଁଠାରେ ଲିଙ୍ଗ ଥିବାର ଦେଖୁଛନ୍ତି ସେଠାରେ ପୂଜା କରୁଛନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ଶିବ ପରମଧାମର ନିବାସୀ ଅଟନ୍ତି, ଯିଏକି ଏଠାକୁ ଆସିଥିଲେ, ସେଥିପାଇଁ ତାଙ୍କର ସ୍ମାରକୀ ତିଆରି କରି ପୂଜା କରୁଛନ୍ତି। ଯେତେବେଳେ ତାଙ୍କୁ ଡାକୁଛନ୍ତି ସେତେବେଳେ ବୁଦ୍ଧିରେ ନିଶ୍ଚିତ ଭାବରେ ଆସିଥାଏ ଯେ ସେ ନିରାକାର, ଯିଏକି ପରମଧାମ ନିବାସୀ ଅଟନ୍ତି, ତାଙ୍କୁ ଶିବ ବୋଲି ମଧ୍ୟ କହି ପୂଜା କରୁଛନ୍ତି। ମନ୍ଦିରକୁ ଯାଇ ମୁଣ୍ଡିଆ ମାରି ତାଙ୍କ ଉପରେ କ୍ଷୀର, ଫଳ, ଫୁଲ ଆଦି ଚଢ଼ାଉଛନ୍ତି, କିନ୍ତୁ ତାହା ତ ଜଡ଼ ଅଟେ, ଜଡ଼ର ଭକ୍ତି ହିଁ କରୁଛନ୍ତି। ଏବେ ତୁମେମାନେ ଜାଣୁଛ ସେ ଚୈତନ୍ୟ, ତାଙ୍କର ଚିତ୍ର, ନିବାସ ସ୍ଥାନ ପରମଧାମ ଅଟେ। ଲୋକମାନେ ଯେତେବେଳେ ପୂଜା କରନ୍ତି ସେତେବେଳେ ତାଙ୍କର ବୁଦ୍ଧିରେ ରହିଥାଏ ଯେ ଇଏ ପରମଧାମ ନିବାସୀ ଅଟନ୍ତି, ଏଠାକୁ ଆସିଥିଲେ, ସେଥିପାଇଁ ତ ଏହି ଚିତ୍ର ତିଆରି କରାଇଥିଲେ। ଯାହାର ପୂଜା କରାଯାଉଛି ସେଇ ଚିତ୍ର ବାସ୍ତବରେ ଶିବ ନୁହନ୍ତି, ତାହା ତାଙ୍କର ପ୍ରତିମା ଅଟେ। ଯେଉଁ ଦେବତାମାନେ ଥିଲେ ସେମାନେ କୁଆଡ଼େ ଗଲେ ଏକଥା ବୁଝୁନାହାନ୍ତି। ନିଶ୍ଚିତ ଭାବରେ ପୁନର୍ଜନ୍ମ ନେଇ ଯାଉଛନ୍ତି, କିନ୍ତୁ ସେହି ଆତ୍ମା ରହିଛି ଯାହାର ଆତ୍ମା ପରିବର୍ତ୍ତନ ହେଉନାହିଁ, ବାକି ଶରୀର ନାମ ବଦଳି ଯାଉଛି। ସେହି ଆତ୍ମା କୌଣସି ନା କୌଣସି ଶରୀରରେ ଅଛି, ପୁନର୍ଜନ୍ମ ତ ନେବାକୁ ହିଁ ପଡ଼ିବ। ତୁମେ ସେଇମାନଙ୍କୁ ହିଁ ପୂଜା କରୁଛ ଯିଏ ପ୍ରଥମେ ଶରୀର ଧାରଣ କରି ଆସିଥିଲେ। ସତ୍ୟଯୁଗୀ ଆତ୍ମାମାନେ ଏହି ସମୟରେ ତୁମର ଏହି ଖିଆଲ ଚାଲୁଛି, କାରଣ ବାବା ଜ୍ଞାନ ଦେଉଛନ୍ତି। ତୁମେମାନେ ଜାଣିଛ ଆମେ ଯେଉଁ ଚିତ୍ରର ପୂଜା କରୁଛୁ ସେ ପ୍ରଥମ ନମ୍ବର ପଦବୀଧାରୀ ଅଟନ୍ତି। ଲକ୍ଷ୍ମୀନାରାୟଣ ଏହି ଭାରତରେ ହିଁ ଚୈତନ୍ୟ ରୂପରେ ଥିଲେ, ବର୍ତ୍ତମାନ ନାହାନ୍ତି। ମନୁଷ୍ୟମାନେ ଏକଥା ବୁଝୁନାହାନ୍ତି ଯେ ଏମାନେ ପୁନର୍ଜନ୍ମ ନେଇ ନେଇ ଭିନ୍ନ ନାମ ରୂପ ଧାରଣ କରି 84 ଜନ୍ମ ଅଭିନୟ କରୁଛନ୍ତି। ଏକଥା କାହାରି ଆଖିରେ ମଧ୍ୟ ଆସୁନାହିଁ। ଏବେ ତୁମେମାନେ ଜାଣୁଛ ଡ୍ରାମାର ପ୍ଲାନ୍ ଅନୁସାରେ ତୁମେ ନିଶ୍ଚିତ ଭାବରେ ଚୈତନ୍ୟ ରୂପରେ ଦେବୀ ଦେବତା ହେବ, କିନ୍ତୁ ମନୁଷ୍ୟମାନଙ୍କ ବୁଦ୍ଧିରେ ଏହି ଖିଆଲ ଆସୁନାହିଁ। ବାକି ଏତିକି ନିଶ୍ଚିତ ଭାବରେ ଜାଣୁଛ ଯେ ପ୍ରଥମେ କାହାର ବୁଦ୍ଧିରେ ଆସୁନାହିଁ। ମନୁଷ୍ୟମାନେ 84 ଲକ୍ଷ ପୁନର୍ଜନ୍ମ କହିଦେଉଛନ୍ତି। ଏକଥା ମଧ୍ୟ ତୁମେ ଜାଣିଛ, ଆତ୍ମା 84 ଜନ୍ମ ହିଁ ନେଉଛି, 84 ଲକ୍ଷ ଯୋନି ନୁହେଁ। ରାମଚନ୍ଦ୍ରଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ ଏକଥା ଜଣା ନାହିଁ ଯେ ରାମଚନ୍ଦ୍ର କୁଆଡ଼େ ଗଲେ। ତୁମେମାନେ ଜାଣିଛ ଶ୍ରୀରାମଙ୍କର ଆତ୍ମା ମଧ୍ୟ ତୁମେମାନେ ଜାଣିଛ ଶ୍ରୀରାମଙ୍କର ଆତ୍ମା ମଧ୍ୟ ନିଶ୍ଚିତ ପୁନର୍ଜନ୍ମ ନେଉଥିବ। ଏଠାରେ ପରୀକ୍ଷାରେ ଫେଲ୍ ହୋଇଯାଉଛନ୍ତି, କିନ୍ତୁ କୌଣସି ନା କୌଣସି ରୂପରେ ତ ଥିବେ ନା। ଏହିଠାରେ ହିଁ ପୁରୁଷାର୍ଥ କରି ଚାଲିଛନ୍ତି। ଯଦି ରାମଙ୍କର ନାମ ଏତେ ବିଖ୍ୟାତ ହେବେ ତେବେ ନିଶ୍ଚିତ ଆସିବେ, ତାଙ୍କୁ ମଧ୍ୟ ଜ୍ଞାନ ନେବାକୁ ପଡ଼ିବ। ଏବେ କିଛି ଜଣାପଡ଼ୁନାହିଁ, ତେଣୁ ସେ କଥା ଛାଡ଼ିଦେବା ଉଚିତ। ଏହିଭଳି କଥାକୁ ଚିନ୍ତନ କରିଲେ ସମୟ ନଷ୍ଟ ହେବ, ତାହା ଅପେକ୍ଷା କାହିଁକି ନିଜର ସମୟ ସଫଳ ନ କରିବ? ନିଜର ଉନ୍ନତି ପାଇଁ ବ୍ୟାଟେରୀକୁ ଚାର୍ଜ କର। ଅନ୍ୟର କଥାକୁ ଚିନ୍ତା କରିବା ମଧ୍ୟ ନିଶ୍ଚିତ ଭାବରେ ଖରାପ ଅଟେ। ପରଚିନ୍ତନ ହୋଇଗଲା। ଏବେ ତ ନିଜର ଚିନ୍ତନ କରିବା ଆବଶ୍ୟକ। ଆମେ ବାବାଙ୍କୁ ମନେ ପକାଇବୁ। ରାମଙ୍କ ଆତ୍ମା ମଧ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ ପଢ଼ୁଥିବେ, ନିଜର ବ୍ୟାଟେରୀ ଚାର୍ଜ କରୁଥିବେ, କିନ୍ତୁ ତୁମମାନଙ୍କୁ ନିଜର ଅବସ୍ଥା ବା ବ୍ୟାଟେରୀ ଚାର୍ଜ କରିବାକୁ ହେବ। ତୁମେମାନେ ହିଁ ନିଜର ବ୍ୟାଟେରୀକୁ ଚାର୍ଜ କରିବ। କୁହାଯାଏ ନିଜେ ଚିନ୍ତନ କଲେ ନିଶା ଚଢ଼େ। ବାବା କହୁଛନ୍ତି, ଯେତେବେଳେ ତୁମେ ସତୋପ୍ରଧାନ ଥିଲ ତୁମର ପଦ ବହୁତ ଉଚ୍ଚ ଥିଲା। ବର୍ତ୍ତମାନ ପୁନର୍ବାର ପୁରୁଷାର୍ଥ କର, ମୋତେ ସ୍ମରଣ କର, ତେବେ ବିକର୍ମ ବିନାଶ ହୋଇଯିବ। ନାରାୟଣକୁ ସ୍ମରଣ କରିବା ଦ୍ୱାରା ଆମେ ନାରାୟଣ ହେବୁ। ଅନ୍ତିମ କାଳରେ ଯିଏ ନାରାୟଣକୁ ସ୍ମରଣ କରିବ, ଏହା ନରରୁ ନାରାୟଣ ହେବାର ସବୁଠାରୁ ଉଚ୍ଚତମ ଯୁକ୍ତି ଅଟେ। ସତ୍ୟଯୁଗରେ କେବଳ ଜଣେ ନାରାୟଣ ତ ରହିବେ ନାହିଁ ନା, ତାଙ୍କର ପୁରା ବଂଶାବଳୀ ରହିବେ। ବାବା ତୁମକୁ ସବୁଠାରୁ ଉଚ୍ଚତମ ପୁରୁଷାର୍ଥ କରାଉଛନ୍ତି। ଏହା ହେଉଛି ରାଜଯୋଗର ଜ୍ଞାନ। ତେଣୁ ଜ୍ଞାନକୁ ପୁରା ବଂଶାବଳୀ ହିଁ ଧାରଣ କରିବେ। ପୁରା ବିଶ୍ୱର ମାଲିକ ହେବାକୁ ପଡ଼ିବ। ତେବେ ପୁରୁଷାର୍ଥ କରିବ, ସେତେ ନିଶ୍ଚିତ ରୂପରେ ଫାଇଦା ପାଇବ। ପ୍ରଥମତଃ ନିଜକୁ ଆତ୍ମା ନିଶ୍ଚୟ କର। କେହି କେହି ଏଭଳି ଲେଖିଥାନ୍ତି ଯେ ଅମୁକ ଆତ୍ମା ଆପଣଙ୍କୁ ମନେ ପଡ଼ିଲେ। ଆତ୍ମା ଶରୀର ଦ୍ୱାରା ହିଁ ଲେଖିଥାଏ। ଆତ୍ମାର ସମ୍ପର୍କ ଶିବବାବାଙ୍କ ସହିତ ହିଁ ରହିଛି। ମୁଁ ଆତ୍ମା ଅମୁକ ଶରୀରରେ ନାମ ରୂପ ଧାରଣ କରିଛି, ଏକଥା ନିଶ୍ଚିତ କହିବାକୁ ପଡ଼ିବ। କାହିଁକି ନା ଆତ୍ମା ଧାରଣ କରିଥିବା ଶରୀରର ଭିନ୍ନ ଭିନ୍ନ ନାମ ରହିଥାଏ। ମୁଁ ଆତ୍ମା ଆପଣଙ୍କର ସନ୍ତାନ ଅଟେ। ମୋ ଆତ୍ମା ଧାରଣ କରିଥିବା ଶରୀରର ନାମ ଅମୁକ, ଆତ୍ମାର ନାମ ତ କେବେ ବଦଳୁ ନାହିଁ। ମୁଁ ଆତ୍ମା ଅମୁକ ଶରୀରଧାରୀ ଅଟେ। ଶରୀରର ନାମ ତ ନିଶ୍ଚିତ ରହିବା ଦରକାର, ନଚେତ କାରବାର ଚାଲିପାରିବ ନାହିଁ। ଏଠାରେ ବାବା କହୁଛନ୍ତି, ମୁଁ ମଧ୍ୟ ଏହି ବ୍ରହ୍ମାଙ୍କର ଶରୀରରେ ଅସ୍ଥାୟୀ ଭାବରେ ଆସୁଛି। ଏହାଙ୍କର ଆତ୍ମାକୁ ମଧ୍ୟ ବୁଝାଉଛି, ମୁଁ ଏହି ଶରୀର ଦ୍ୱାରା ତୁମକୁ ପାଠ ପଢ଼ାଇବାକୁ ଆସିଛି। ଏହା ମୋର ଶରୀର ନୁହେଁ, ମୁଁ ଏହି ଶରୀରରେ ପ୍ରବେଶ କରିଛି, ପୁଣି ନିଜର ଧାମକୁ ଚାଲିଯିବି। ମୁଁ ତୁମମାନଙ୍କୁ ଏହି ମନ୍ତ୍ର ଦେବା ପାଇଁ ଆସିଛି। ଏପରି ନୁହେଁ ଯେ ମନ୍ତ୍ର ଦେଇ ଚାଲି ଯାଉଛି ନା, ପିଲାମାନଙ୍କୁ ମଧ୍ୟ ଦେଖିବାକୁ ପଡ଼ୁଛି ଯେ କେତେ ପର୍ଯ୍ୟନ୍ତ ସୁଧୁରିଗଲେଣି, ପୁଣି ଅଧିକ ସୁଧୁରିବାର ଶିକ୍ଷା ତ ରହିଛି। ଯଦି ଗୋଟିଏ ସେକେଣ୍ଡରେ ଜ୍ଞାନ ଦେଇ କଳ୍ପବୃକ୍ଷର ଭକ୍ତି ମାର୍ଗର ସବୁ କଥା ବିସ୍ତାରରେ କହିଲେ ତାଙ୍କୁ ଜ୍ଞାନର ସାଗର ମଧ୍ୟ କୁହାଯିବ ନାହିଁ। ତେବେ ଦୀର୍ଘ ସମୟ ଧରି ତୁମକୁ ବୁଝାଇ ଚାଲିଛନ୍ତି, କଳ୍ପବୃକ୍ଷର ଭକ୍ତି ମାର୍ଗର ସବୁ କଥା ବିସ୍ତାରରେ ବୁଝାଉଛନ୍ତି। ପିଲାମାନଙ୍କର ପାଳନା ମଧ୍ୟ କରିବାକୁ ପଡ଼ିବ। କେତେକ ସନ୍ତାନ ବାବାଙ୍କୁ ମନେ ପକାଇ ପକାଇ ହିଁ ପୁଣି କେଉଁଆଡ଼େ ଚାଲି ଯାଉଛନ୍ତି। ଅମୁକ ଆତ୍ମା ଯାହାର ନାମ ଅମୁକ ଥିଲା, ସେ ବହୁତ ଭଲ ପଢ଼ୁଥିଲା। ସ୍ମୃତି ତ ଆସିବ ନା। ପୁରୁଣା ସ୍ମୃତିର ପିଲାମାନେ କେବେ ବି କେତେ ବି ଭଲ ଥିଲେ ତାଙ୍କୁ ମାୟା ଗ୍ରାସ କରିଦେଉଛି। ଆରମ୍ଭରୁ କେତେ ଆସିଥିଲେ, ତୁରନ୍ତ ବାବାଙ୍କର ପୋଷ୍ୟ ସନ୍ତାନ ହୋଇ ରହୁଥିଲେ। ଭଟ୍ଟି ହେଲା, ଏଥିରେ ସମସ୍ତେ ନିଜ ନିଜର ଭାଗ୍ୟ ପରୀକ୍ଷା କଲେ। ତେବେ ଚାଲିଗଲେ ବ୍ରାହ୍ମଣମାନଙ୍କ ବୃକ୍ଷର ଆଧା ତ ଚାଲିଗଲେ। ଯଦିଓ ବୃକ୍ଷର ବୃଦ୍ଧି ହୋଇଛି, କିନ୍ତୁ ପୁରୁଣାମାନେ ଚାଲି ଯାଇଛନ୍ତି। ଜାଣିଛନ୍ତି ସେମାନଙ୍କ ମଧ୍ୟରୁ କିଛି ନିଶ୍ଚିତ ଆସି ପଢ଼ିବେ। ସ୍ମୃତି ଆସିବ ଯେ ଆମେ ବାବାଙ୍କ ପାଖରେ ପଢ଼ିଥିଲୁ, ଅନ୍ୟ ସମସ୍ତେ ଏପର୍ଯ୍ୟନ୍ତ ପଢ଼ୁଛନ୍ତି, ଆମେ ହାରିଗଲୁ। ପୁଣି ସେମାନେ ଯୋଗ ମୌନକୁ ଆସିବେ, ମଇଦାନକୁ ଆସିବେ, ବାବା ସେମାନଙ୍କୁ ଆସିବାକୁ ଦେବେ, ତଥାପି ବି ଆସି ପୁରୁଷାର୍ଥ କରନ୍ତି, କିଛି ନା କିଛି ଭଲ ପଦ ମିଳିଥାଏ। ବାବା ମନେ ପକାଇ ଦେଉଛନ୍ତି, ମିଠା ମିଠା ପିଲାମାନେ ମୋତେ ମନେ ପକାଅ, ତେବେ ପାପ କଟିଯିବ। ଏବେ ତୁମେମାନେ କିପରି ମନେ ପକାଉଛ? ଏକଥା ଭାବୁଛ କି ବାପଦାଦା ପରମଧାମରେ ଅଛନ୍ତି? ନା, ବାବା ତ ଏଠାରେ ରଥରେ ବସିଛନ୍ତି। ଏହି ରଥ ବିଷୟରେ ସମସ୍ତେ ଜାଣି ରହିଛନ୍ତି। ଇଏ ହେଉଛନ୍ତି ଭାଗ୍ୟଶାଳୀ ରଥ, ଯାହାଙ୍କ ଶରୀରରେ ହିଁ ବାବା ଆସୁଛନ୍ତି। ଭକ୍ତି ମାର୍ଗରେ ଥିବା ସମୟରେ ତାଙ୍କୁ ପରମଧାମରେ ୟାଦ କରୁଛନ୍ତି, କିନ୍ତୁ ଏକଥା ଜଣା ନାହିଁ ଯେ ତୁମେମାନେ ଜାଣିଛ ବାବା ଏହି ମୃତ୍ୟୁଲୋକରେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛନ୍ତି। ତୁମେମାନେ ଜାଣିଛ ବ୍ରହ୍ମାଙ୍କୁ ସ୍ମରଣ କରିବାର ନାହିଁ। ବାବା କହୁଛନ୍ତି ମୋତେ ସ୍ମରଣ କର, ମୁଁ ଏହି ଶରୀରରେ ରହି ତୁମମାନଙ୍କର ପରମଧାମର ନିବାସୀ। ବାସ୍ତବରେ ମୁଁ ଏହି ଶରୀରରେ ରହି ତୁମମାନଙ୍କର ନିବାସୀ ଅଟେ। ଏଠାକୁ ଆସିଥିଲେ, କିନ୍ତୁ କେବେ ଆସିଥିଲେ ଏକଥା ତ ଜଣା ନାହିଁ। ଏକଥା ତ ସମସ୍ତେ ଆସିଛନ୍ତି, କିନ୍ତୁ ଯାହାଙ୍କର ବି ଚିତ୍ର ରହିଛି ସେମାନେ ପଳେଇ ଯାଇଛନ୍ତି। ଏକଥା ନଥିଲା ଏଠାକୁ ଆସିଥିଲେ, କେବେ ଆସିଥିଲେ ଏକଥା ତ ଜଣା ନାହିଁ। ଏଠାକୁ ତ ସମସ୍ତେ ଆସିଛନ୍ତି ନା, ଯାହାଙ୍କର ବି ଚିତ୍ର ରହିଛି ସେମାନେ ଏବେ କେଉଁଠାରେ ଅଛନ୍ତି ଏକଥା କାହାକୁ ଜଣା ନାହିଁ। ଯେଉଁମାନେ ଯାଉଛନ୍ତି ସେମାନେ ପୁଣି ନିଜ ସମୟରେ ଆସୁଛନ୍ତି। ସ୍ୱର୍ଗକୁ ଯିବା ପାଇଁ ତ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ତେଣୁ ପୁରୁଣା ଦୁନିଆରୁ ଶେଷ ନୂଆ ଦୁନିଆର ଆରମ୍ଭ ସମୟ ଦରକାର, ଯାହାକୁ ଜାଣିନାହାନ୍ତି। ଏକଥା ଜାଣୁଛନ୍ତି ଯେ ମୃତ୍ୟୁ ପରେ ସ୍ୱର୍ଗକୁ ଜଳାଇ ଦିଆଯାଏ, କିନ୍ତୁ ଆତ୍ମା ସତ୍ୟଯୁଗରେ ନେଉଥିବ। ଏଠାରେ ଶରୀର ଧାରଣ କରି ଆତ୍ମାକୁ ଜୀବାତ୍ମା କରିଦେଇଛନ୍ତି। ସମସ୍ତଙ୍କୁ ତ ନେଇକରି ଯିବେ ନାହିଁ, ନଚେତ ପ୍ରଳୟ ହୋଇଯିବ। ଶାସ୍ତ୍ରରେ ବର୍ଣ୍ଣନା ଅଛି ପ୍ରଳୟ ହୋଇଗଲା, କିନ୍ତୁ ତାର ଫଳାଫଳ ବିଷୟରେ କିଛି ବି ଦେଖାଇ ନାହାନ୍ତି। ତୁମେମାନେ ଜାଣିଛ ଏଇ ଦୁନିଆ କେବେ ଖାଲି ହୋଇପାରିବ ନାହିଁ। ଗାୟନ ରହିଛି ରାମ ଗଏ ରାବଣ ଗଏ, ବହୁତ ସମ୍ପ୍ରଦାୟ ଅଛନ୍ତି। ସତ୍ୟଯୁଗ ଏବଂ ତ୍ରେତା ଯୁଗ ସବୁ ଆତ୍ମାମାନଙ୍କର ଯିବାର ସମୟ। ଏଥିରେ ବହୁତ ଫରକ ଅଛି। ପରେ ପୁଣି ଆହୁରି ଶାଖା ପ୍ରଶାଖା ଚାଲିଯିବ। ବିସ୍ତାରରେ ଗୋଟିଏ ସମ୍ବନ୍ଧରେ ମଧ୍ୟ ବୁଝାଉଛନ୍ତି। ମୂଳ କଥା ହେଲା ବାବାଙ୍କୁ ସ୍ମରଣ କର, କିନ୍ତୁ ଏଥିରେ ମେହନତ ରହିଛି। ଏହା ଉପରେ ହିଁ ସବୁକିଛି ନିର୍ଭର କରୁଛି। ବାକି ବୃକ୍ଷକୁ ତ ତୁମେମାନେ ଜାଣିଗଲଣି, ଦୁନିଆରେ ଏହି କଥାକୁ ବୁଝି ନାହାନ୍ତି। ତୁମେମାନେ ସବୁ ଧର୍ମାବଲମ୍ବୀମାନଙ୍କ ତିଥି ତାରିଖ ଆଦି ସବୁ ବତାଉଛ। ଅଧାକଳ୍ପ ଭିତରେ ସମସ୍ତେ ଆସିଯାଉଛନ୍ତି, ବାକି ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଅଛନ୍ତି। ଏମାନଙ୍କ ପାଇଁ ବହୁତ ଯୁଗ ହେବ ନାହିଁ ତ? ତାହା ତ ଦୁଇ ଯୁଗ ଅଟେ। ଏଠାରେ ବହୁତ କମ୍ ମନୁଷ୍ୟ ରହିବେ। 84 ଲକ୍ଷ ତ ଯୋଗ ହୋଇପାରିବ ନାହିଁ। ମନୁଷ୍ୟମାନେ ନିଜ ବୁଦ୍ଧିରେ ବାହାରକୁ ଚାଲି ଯାଉଛନ୍ତି। ସେଥିପାଇଁ ବାବା ଆସି ଜ୍ଞାନ ଦେଉଛନ୍ତି। ରଚୟିତା ବାବା ଦ୍ୱାରା ହିଁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର୍ଜ୍ଞାନ ଦେଉଛନ୍ତି। ପାରସୀ ଆଦି ଯିଏ ଆସିଲା ତାଙ୍କୁ ସମସ୍ତେ ପୂଜା କରିଥିଲେ। ତେବେ ନିଜର ଅନ୍ୟମାନଙ୍କୁ ସମସ୍ତେ ନିଜ ନିଜର ଧର୍ମକୁ ଜାଣିଛନ୍ତି, ସମସ୍ତଙ୍କୁ ଜଣାଅଛି ଅମୁକ ଧର୍ମ କେବେ କିଏ ସ୍ଥାପନ କରିଥିଲେ। ବାକି ସତ୍ୟଯୁଗ ତ୍ରେତା ଯୁଗର ଇତିହାସ ଭୂଗୋଳର କେହି ଜାଣିନାହାନ୍ତି। ଚିତ୍ର ମଧ୍ୟ ଦେଖୁଛନ୍ତି, ଏହା ଶିବବାବାଙ୍କ ରୂପ ଅଟେ। ସିଏ ହିଁ ଉଚ୍ଚରୁ ଉଚ୍ଚ ପଦ, ଉଚ୍ଚରୁ ଉଚ୍ଚ ପିତା ଅଟନ୍ତି। ତେଣୁ ତାଙ୍କୁ ହିଁ ସ୍ମରଣ କରିବାକୁ ହେବ। ଏଠାରେ ସବୁଠାରୁ ଅଧିକ ବୃକ୍ଷର ପୂଜା କରୁଛନ୍ତି, କାହିଁକି ନା ଶିବ ବାବାଙ୍କ ପରେ ସେ ପୂଜ୍ୟ ଅଟନ୍ତି। ସ୍ନେହ ମଧ୍ୟ ତାଙ୍କୁ କରୁଛନ୍ତି, ତେଣୁ ତାଙ୍କୁ ହିଁ ଗୀତାର ଭଗବାନ ବୋଲି ଭାବି ନେଇଛନ୍ତି। କିନ୍ତୁ କେହି ଶୁଣାଇଲା ବାଲା ଦରକାର ଯେ ଯେବେ ଯାଇ ତାଙ୍କଠାରୁ ବର୍ଷା ମିଳିବ।
ବାବା ହିଁ ଶୁଣାଉଛନ୍ତି ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ଏକମାତ୍ର ବାବାଙ୍କ ଛଡ଼ା ଆଉ କେହି କହିପାରିବେ ନାହିଁ। ବ୍ରାହ୍ମଣ ଦ୍ୱାରା ସ୍ଥାପନା, ବ୍ରହ୍ମାଙ୍କର ସ୍ଥାପନା, ବ୍ରାହ୍ମଣ ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ସଂହାର, ଏକଥା ମଧ୍ୟ ଲେଖୁଛନ୍ତି। ଏସବୁ ଏହିଠାରେ ହିଁ ଆବଶ୍ୟକ, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ତୁମେମାନେ ଜାଣିଛ ଏହା ନିରାକାରୀ ସୃଷ୍ଟି ଏବଂ ଏହା ସାକାରୀ ସୃଷ୍ଟି। ସୃଷ୍ଟି ତ ଗୋଟିଏ। ଏଇଠାରେ ହିଁ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ଅଟେ। ସମସ୍ତ ମହିମା ହିଁ ଏହିଠାରେ ଅଛି। ବାକି ସୂକ୍ଷ୍ମ ଲୋକରେ କ'ଣ ଅଛି? ଏହାକୁ କେବଳ ଚିତ୍ରରେ ଦେଖାଇଛନ୍ତି, ଯାହା ବିଷୟରେ ବାବା ବୁଝାଉଛନ୍ତି। ତୁମମାନଙ୍କୁ ଏହିଭଳି ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା ହେବାକୁ ପଡ଼ିବ। ଫରିସ୍ତାମାନଙ୍କର ହାଡ଼ ମାଂସର ଶରୀର ତ ନାହିଁ। ବ୍ରାହ୍ମଣ କହନ୍ତି ଦଧିଚି ଋଷି ମିଶ୍ର ନିଜର ହାଡ଼ ଗୋଡ଼ ନାହିଁ, ତେଣୁ ତାଙ୍କୁ ବାକି ଶରୀରଙ୍କର ଗାୟନ ମଧ୍ୟ ରହିଛି। ବାକି ଶଙ୍କରଙ୍କର ଗାୟନ ତ କେଉଁଠାରେ ବି ନାହିଁ। ବ୍ରହ୍ମା ବିଷ୍ଣୁଙ୍କର ମନ୍ଦିର ଅଛି, ଶଙ୍କରଙ୍କର କିଛି ନାହିଁ। ତେଣୁ ତାଙ୍କୁ ବିନାଶ କାର୍ଯ୍ୟରେ ନିଯୁକ୍ତି କରିଦେଇଛନ୍ତି। ବାକି ସିଏ ଏପରି ଆଖି ଖୋଲି ବିନାଶ କରିନଥାନ୍ତି। ଦେବତାମାନେ ପୁଣି ହିଂସାର କାମ କିପରି କରିବେ? ନା ଦେବତାମାନେ ଏଭଳି କରନ୍ତି, ନା ଶିବ ବାବା ଏଭଳି କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଯିଏ ନିର୍ଦ୍ଦେଶ ଦେଉଛନ୍ତି ତାଙ୍କ ଉପରେ ମଧ୍ୟ ଦୋଷ ଆସିଯାଉଛି ନା। ଯିଏ କୁହନ୍ତି ସିଏ ହିଁ ଫସି ଯାଇଛନ୍ତି। ସେମାନେ ତ ଶିବ ଶଙ୍କରଙ୍କୁ ଏକ ବୋଲି କହିଦେଉଛନ୍ତି। ଏବେ ବାବା କହୁଛନ୍ତି ମୋତେ ମନେ ପକାଅ, ଏପରି କହିବେ ନାହିଁ ଯେ ଶିବ ଶଙ୍କରଙ୍କୁ ମନେ ପକାଅ। କେବଳ ଜଣକୁ ହିଁ ପତିତ ପାବନ ବୋଲି କହୁଛନ୍ତି। ଭଗବାନ ଅର୍ଥ ସହିତ ବସି ବୁଝାଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଚିତ୍ର ଦେଖି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତେଣୁ ଅର୍ଥ ତ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ନା। ବୁଝିବାରେ ସମୟ ଲାଗିଥାଏ। କ୍ୱଚିତ କୋଟିକରେ କେହି ଗୋଟିଏ ବାହାରୁଛନ୍ତି, ମୁଁ ଯିଏ ଏବଂ ଯେପରି ଅଟେ। କୋଟିକରେ କେହି ଜଣେ ଜଣେ ହିଁ ମୋତେ ଚିହ୍ନି ପାରନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୌଣସି କଥାର ଚିନ୍ତନରେ ନିଜର ସମୟକୁ ନଷ୍ଟ କରିବାର ନାହିଁ। ସ୍ୱଚିନ୍ତନ କରି ଖୁସିରେ ରହିବାର ଅଛି। ନିଜ ବିଷୟରେ ଚିନ୍ତନ କରି ଆତ୍ମାକୁ ସତୋପ୍ରଧାନ କରିବାର ଅଛି। ନମ୍ବର 2, ନରରୁ ନାରାୟଣ ହେବା ପାଇଁ ଏକାନ୍ତରେ ରହିବା ସହିତ ଏକମାତ୍ର ବାବାଙ୍କର ହିଁ ସ୍ମୃତିରେ ରହିବା ଆବଶ୍ୟକ। ଏହି ସର୍ବଶ୍ରେଷ୍ଠ ବିଧିକୁ ସମ୍ମୁଖ ରଖି ପୁରୁଷାର୍ଥ କରିବାକୁ ହେବ। ମୁଁ ଏକ ଆତ୍ମା, ଏହି ସ୍ମୃତିରେ ରହିବା ଦ୍ୱାରା ଏହି ଶରୀରକୁ ଭୁଲିଯିବାକୁ ହେବ। ବରଦାନ, ଦାତାଙ୍କର ଦାନକୁ ସ୍ମୃତିରେ ରଖି ସର୍ବ ଆସକ୍ତି ଠାରୁ ମୁକ୍ତ ରହୁଥିବା ଆକର୍ଷଣ ମୁକ୍ତ ଭବ। କେତେକ ପିଲା କୁହନ୍ତି ଯେ ଏହାଙ୍କ ସହିତ ମୋର କୌଣସି ମୋହ ନାହିଁ, କିନ୍ତୁ ଏହାଙ୍କର ଏହି ଗୁଣଟି ବହୁତ ଭଲ ବା ଏହାଙ୍କର ଭିତରେ ଥିବା ସେବା କରିବାର ବିଶେଷତା ବହୁତ ଭଲ। ତେଣୁ କୌଣସି ବ୍ୟକ୍ତି ବା ବୈଭବ ପ୍ରତି ବାରମ୍ବାର ସଂକଳ୍ପ ଯିବା ମଧ୍ୟ ଆକର୍ଷଣ ଅଟେ। ତେଣୁ କାହାର ବି ବିଶେଷତାକୁ ଦେଖି, ଗୁଣକୁ ବା ସେବାକୁ ଦେଖି ଦାତାଙ୍କୁ ଭୁଲିଯାଅ ନାହିଁ। ଏସବୁ ଦାତାଙ୍କର ଦାନ ଅଟେ। ଏହି ସ୍ମୃତି ମୋହର ଆସକ୍ତି ଠାରୁ ମୁକ୍ତ ବା ଆକର୍ଷଣ ମୁକ୍ତ କରିଦେବ, ଯାହାକି ତୁମେ କାହା ଉପରେ ବି ପ୍ରଭାବିତ ହେବ ନାହିଁ। ସ୍ଲୋଗାନ, ଏଭଳି ଆତ୍ମିକ ସେବୀ ହୁଅ ଯାହାକି ଏଣେ ତେଣେ ଭଟକୁଥିବା ଆତ୍ମାମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ ବା ଭଗବାନଙ୍କ ସହିତ ମିଶାଇ ଦେଇପାରିବ। ଓମ୍ ଶାନ୍ତି।